ସଶକ୍ତ ଓଡ଼ିଶା, ନୂଆ ଓଡ଼ିଶା ଗଠନ ଯଦି ହେବାର ଅଛି, କାହାର ଭୂମିକା ସେଇଥିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ? ନବୀନ ପଟ୍ଟନାୟକ ତ ଅଛନ୍ତି ଲିଡର। ଶ୍ରମିକ ଭାଇ ଭଉଣୀ ମାନଙ୍କର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆମେ ଯୋଉ ବି ଯୋଜନା କରିବୁ, ଯୋଉ ବି ପ୍ଲାନିଂ କରିବୁ, ଏସସିବି ମେଡିକାଲ କଲେଜଟା ବନେଇବାର ଅଛି ୱାର୍ଲଡ କ୍ଲାସରେ, ଏ ବ୍ରିଜ ବନେଇବାର ଅଛି, ଇଣ୍ଡଷ୍ଟ୍ରି ଚଲେଇବାର ଅଛି, ଇନଭେଷ୍ଟମେଣ୍ଟ ଆଣିବାର ଅଛି, ସ୍କିଲ ଡେଭଲପମେଣ୍ଟରେ ବଢିବାର ଅଛି, ସବୁରେ ପଛରେ କିଏ ଅଛନ୍ତି? ଆପଣମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁଠୁ ଅଧିକ ଗୁରୁତ୍ୱ ଦିଅନ୍ତି, ସମ୍ମାନ ଦିଅନ୍ତି ସବୁବେଳେ। ତାଙ୍କର ବାପା ବିଜୁ ବାବୁ, ଆପଣମାନେ ଜାଣିଛନ୍ତି, ଶ୍ରମିକ ମାନଙ୍କ ପାଇଁ ଐତିହାସିକ ପଦକ୍ଷେପ ନେଇଥିଲେ। କେତେ ଟଙ୍କା କି କେତେ ଟଙ୍କା କରିଥିଲେ? ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ କେତେ କରିଛନ୍ତି? ଡିପାର୍ଟମେଣ୍ଟରୁ ଫାଇଲ ଆସିଲା, କେତେ ଟଙ୍କା ପାଇଁ ଫାଇଲ ଆସିଲା? 60 ଟଙ୍କା ପାଇଁ ଫାଇଲ ଆସିଲା। କହିଲେ, ଯଦି ମୋର ସ୍ୱପ୍ନର ଓଡ଼ିଶା ଗଠନ କରିବାର ଅଛି, ନୂଆ ଓଡ଼ିଶା ଗଠନ କରିବାର ଅଛି, ଇନଭେଷ୍ଟମେଣ୍ଟ ଆଣିବାର ଅଛି, ରୋଜଗାର ବଢାଇବାର ଅଛି, ତାହେଲେ ଶ୍ରମିକ ଭାଇ ଭଉଣୀ ମାନେ ଖୁସିରେ ରହିବାର ଅଛି। ତାଙ୍କୁ 100 ଟଙ୍କା ବଢାଇବା, 60 ଟଙ୍କା ନାହିଁ, 70 ଟଙ୍କା ନାହିଁ। ଏବେ ବି ଆପଣ ଫାଇଲ ଦେଖିବେ, ସେ ଫାଇଲରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲେଭେଲରେ ସେଟା ବଦଲି କରାଗଲା। ସମସ୍ତଙ୍କୁ କହିଲେ, ସାର୍, ଏଇଟା ବହୁତ ପ୍ରଭାବ ପକେଇବ, ଆରଡି ଡିପାର୍ଟମେଣ୍ଟର ପ୍ରଭାବ ପକେଇବ, ଏଷ୍ଟିମେଟ ବଢିଯିବ, ପଞ୍ଚାୟତ ରାଜରେ ବଢିଯିବ, 20, 30%, 40% ବଢିଯିବ, ପ୍ରତିବର୍ଷ 5000, 7000 କୋଟି ଟଙ୍କା ଅଧିକ ଖର୍ଚ୍ଚ କରିବାକୁ ପଡିବ। ଆମ ମୁଖ୍ୟମନ୍ତ୍ରୀ କଣ କହିଲେ? ଯଦି ନୂଆ ଓଡ଼ିଶା ଗଠନ କରିବା ଲାଗି ଆମର ଶ୍ରମିକ ଭାଇ ଭଉଣୀ ମାନେ ଦିନ ରାତି ଖଟୁଛନ୍ତି, ତାଙ୍କ ପାଇଁ 5000 କୋଟି ବଡ କଥା ନୁହେଁ। ତାଙ୍କ ଘରେ ପହଞ୍ଚିବ, ତାଙ୍କ ଘରେ ଉନ୍ନତି ହେବ, ଓଡ଼ିଶା ଆଗେଇକି ଦୌଡ଼ିବ। ମୋର ଅନୁରୋଧ ଆପଣମାନଙ୍କୁ, ଆପଣମାନେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ ଅଛନ୍ତି। ନୂଆ ଓଡ଼ିଶା ସ୍ୱପ୍ନର ସାକାର କରିବା ଲାଗି ଆପଣମାନେ ସାଙ୍ଗରେ ଅଛନ୍ତି।